ରାଜଧାନୀରେ କାୟା ମେଲାଉଛି କରୋନା, ବଢ଼ିଛି ଟେଷ୍ଟିଂ ହାର। ଦିନକୁ ପ୍ରାୟ 1500ରୁ 2000 ନମୁନା ପରୀକ୍ଷା ହେଉଛି। ହେଲେ ଅନେକ ସ୍ଥାନରେ ଲୋକେ କୋଭିଡ ଟେଷ୍ଟିଂ ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। କ୍ବାରେଣ୍ଟାଇନ ଭୟ ହେଉ ଅବା ସାମାଜିକ କଳଙ୍କ ଭଳି ଆଶଙ୍କା, ଅନେକ ଶିକ୍ଷିତ ବ୍ୟକ୍ତି ମଧ୍ୟ ଟେଷ୍ଟ ପାଇଁ ଆଗ୍ରହ ଦେଖାଉନାହାନ୍ତି। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ, ବଢ଼ିଛି କୋଭିଡ ଟେଷ୍ଟ। ବିଏମ୍ସି ରିପୋର୍ଟ ଅନୁଯାୟୀ ଦିନକୁ 1400ରୁ 1800 ପାଖାପାଖି ଟେଷ୍ଟ ହେଉଛି। ଆଜି ସୁଦ୍ଧା ରାଜଧାନୀରେ 70,114 ନମୁନା ପରୀକ୍ଷା ହୋଇଛି। ଗତ 7 ଦିନରେ 17,634 ଟେଷ୍ଟ ହୋଇଛି। ବଡ଼ କଥା ହେଲା, ବସ୍ତି ବାସିନ୍ଦାଙ୍କ ସମେତ ଅନେକ ଶିକ୍ଷିତ ଲୋକ କୋଭିଡ ଟେଷ୍ଟ ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। କେଉଁଠି କ୍ବାରେଣ୍ଟାଇନ ଭୟ ତ କେଉଁଠି ଆକ୍ରାନ୍ତଙ୍କ ପ୍ରତି ଏକ ଭିନ୍ନ ଦୃଷ୍ଟି ରହୁଥିବା ଆଶଙ୍କା। ସଚେତନତାର ଅଭାବ ରହିଛି ମୂଳ କାରଣ।
ସେ ରୋଗକୁ କୌଣସି ଲୋକ ହିଁ ଆଣିନାହାନ୍ତି, ତ ଏ ସାଧାରଣରେ ସିଆଡ଼ୁ ବାହାରୁ ଆସିଛି। ତ ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର କି ଏଥିରେ କୌଣସି ସେମିତି ବାଛ ବିଚାର ନାହିଁ। ତ ଲୋକମାନେ ଆସିକି ସରକାରଙ୍କୁ ସପୋର୍ଟ କରିବା ଦରକାର ଆଉ ନିଜ ନିଜ କ୍ଷେତ୍ରରେ ଯେତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତ ଏ ରୋଗ ନିହାତି ଦୂରକୁ ପଳାଇବ, ଏହା ମୋର ବିଶ୍ୱାସ ଆଉ ଆଶା।
ମୋ କହିବା କଥା, ଲୋକମାନେ ଯେଉଁମାନଙ୍କୁ ଥଣ୍ଡା ହେଉଛି କିମ୍ବା ଜ୍ୱର ହେଉଛି କିମ୍ବା ଅନ୍ୟାନ୍ୟ ସିମ୍ପଟମ୍ସ ଦେଖାଯାଉଛି, ସେମାନେ ନିଜେ ଯାଇକି ନିଜ ତରଫରୁ ନିଜ ସ୍ୱ ଇଚ୍ଛାରେ ଟେଷ୍ଟ କରାଇଲେ ଭଲ। ତାମାନେ ନିଜେ ବି ସେଫ୍ଟି ରହିପାରିବେ, ତା ମୁଖ୍ୟତଃ ତାଙ୍କର ପରିବାର ବର୍ଗ, ତାଙ୍କ ରିଲେଟିଭ୍, ତାଙ୍କର ସାହି ବାସିନ୍ଦା ସମସ୍ତେ ନିଜକୁ ସୁରକ୍ଷିତ ବି ରଖିପାରିବେ।
ନିୟମିତ ଭାବେ ବିଭିନ୍ନ ୱାର୍ଡରେ କୋଭିଡ ଟେଷ୍ଟ କରାଯାଉଛି, ଯେଉଁଠି ଲୋକେ ନିଜେ ଟେଷ୍ଟ ପାଇଁ ଆଗ୍ରହ ଦେଖାଉଛନ୍ତି, ତଥାପି ଅନେକ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଲକ୍ଷଣ ଥିଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟେଷ୍ଟ ପାଇଁ ଅନୁରୋଧ କରିଛି ବିଏମ୍ସି, ନଚେତ୍ ବିଗିଡ଼ିପାରେ ସ୍ଥିତି।
ଆସୁନାହାନ୍ତି, ମନରେ ଭୟ ଯେ ଆମେ ଯଦି ପଜିଟିଭ୍ ବାହାରିବୁ କ'ଣ କରିବୁ, ମାସେ କାଳ ଆମେ କୁଆଡ଼େ ଯିବୁ, କ୍ୱାରେଣ୍ଟାଇନ୍ ରହିବୁ। ସେଇଟା ବି ଯଦି ବି ବାହାରିଲେ, ଯଦି ସେମାନେ ଟେଷ୍ଟ ନ କରିବେ, ଜାଣିପାରିବେନି ନେଗେଟିଭ୍ କି ପଜିଟିଭ୍, ସେ ତ ତା ଭିତରେ ବହୁତ ଲୋକଙ୍କୁ କଣ୍ଟାକ୍ଟ ଇଏରେ ଟ୍ରାନ୍ସଫର୍ କରିବେ, ସେଇଟା କ'ଣ ଭଲ କଥା? ତାଠୁ ବରଂ ନିଜେ ନିଜର ଯେଉଁ ଷ୍ଟାଟସ୍ଟା ଜାଣିବା ନିହାତି ଦରକାର।
ନା, ଯେଉଁ ଜାଗାରେ ଇଣ୍ଟରେଷ୍ଟ ଆପଣ ନେଉନାହାନ୍ତି, ମୁଁ ଜାଣିବାରେ ସବୁଆଡ଼େ ଇଣ୍ଟରେଷ୍ଟ ହେଉଛି। ଯେଉଁ ଇଣ୍ଟରେଷ୍ଟ ଯେଉଁମାନେ ନେଉନାହାନ୍ତି ସେମାନଙ୍କୁ ଆମେ କନଭିନ୍ସ କରେଇ ଦେଉଛୁ, ଆସନ୍ତୁ, କିଛି ଆପଣଙ୍କର ଅସୁବିଧା ତ ପ୍ରୋବ୍ଲେମ୍ ନାହିଁ, କ'ଣ କରିବେ ଯେ ମାନେ ଆପଣ ନିଜେ ତ ଜାଣିପାରିବେ ନା କ'ଣ ଆପଣଙ୍କ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି, ଆପଣ ନିଜେ ଜାଣିପାରିବେ। ନହେଲେ ତା ଦ୍ୱାରା ଆପଣ ନ ଜାଣିପାରିଲେ ଅନ୍ୟମାନଙ୍କୁ ଆପଣ ତ ସ୍ପ୍ରେଡ଼୍ କରାଇବେ।
3500 ଟପିଲାଣି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 62% ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ ପ୍ରାୟ 1300 ରୋଗୀ ଏବେ ଚିକିତ୍ସାଧୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।